ଆମେ କହୁନୁ କି ପୁରା ଜିରୋ ହେଇଯିବ ଯେଉଁ ଅପରାଧ ଘଟୁଛି, କିନ୍ତୁ କମ୍ ସେ କମ୍ ଗୋଟେ ଲଗାମ ତ ଲାଗୁ, ଗୋଟେ ଡର ତ ଆସୁ ସେମାନଙ୍କର, କିଏ କରିବ?
ନାଇଁ, ଡର କେମିତି ଆସିବ? ସରକାରଙ୍କର ପ୍ରୋଆକ୍ଟିଭ ରୋଲ୍ ଯଦି ଭୂମିକା ନ ରହିବ, ସରକାର ଆଗକୁ ଆସିକିରି ଏଇସବୁ କଥାକୁ ଯଦି ଗୁରୁତ୍ୱ ନ ଦେବେ ବା ପୋଲିସ ପ୍ରଶାସନ ଆଗକୁ ଆସିକି ଯଦି ଗୁରୁତ୍ୱ ନ ଦେବେ, ତାହେଲେ କାର୍ଯ୍ୟାନୁଷ୍ଠାନ ନହେଲେ କୌଣସି ମାନେ କ'ଣ ଡର ଭୟ କଟିଯିବ? ଏଇଟା ଗୋଟେ ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଯଦି ଫାଷ୍ଟ ଟ୍ରାକ୍ ହେଇଥାନ୍ତା, ସ୍ପିଡ଼ି ଡିସ୍ପୋଜାଲ୍ ଅଫ୍ କେସେସ୍ ହେଇଥାନ୍ତା ବା ଟ୍ରାଏଲ୍ ସ୍ପିଡ଼ି ହେଇଥାନ୍ତା, ହିୟରିଂ ହେଇଥାନ୍ତା, 15 ଦିନ ଭିତରେ, ମାସେ ଭିତରେ ଯଦି ସମାଧାନ ହେଇପାରିଥାନ୍ତା ବା ସେମାନେ ଦୋଷୀକୁ ମାନେ ଯଦି ନିର୍ଦ୍ଦୋଷ ତ ଛାଡ଼ନ୍ତୁ, ଦୋଷୀ ଯଦି ହେଇଥାନ୍ତା ତାକୁ ଦଣ୍ଡବିଧାନ ହେଇଥାନ୍ତା, ତାହେଲେ ବି କିଛି ଲୋକଙ୍କର ଡର ଭୟ ଥାନ୍ତା। ଯଦି ଏଇ ଘଟଣା କରିବୁ ଇମିଡ଼ିଏଟ୍ ମାସେ, 2 ମାସ କି 3 ମାସ, ମାକ୍ସିମମ୍ 45 ଡେଜ୍ରେ ଆପଣ ଚାର୍ଜସିଟ୍ ପିରିୟଡ଼ ଥାଏ, ସେଇ ଭିତରେ ଆଟଲିଷ୍ଟ 3 ମାସ ଭିତରେ ଯଦି କିଛି ହେଇପାରିଥାନ୍ତା, ତାହେଲେ ବି ଡର ଭୟ ଲୋକଙ୍କର ରହିଥାନ୍ତା। ଆଉ ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ସ୍ଥାନୀୟ ସ୍ତରରେ ଆମେ ଯେଉଁ ମନିଟରିଂ କରୁଛେ ପୋଲିସ ତରଫରୁ, ପୋଲିସ ଗୋଟେ ଘଟଣା ହେଲା, ମିଡ଼ିଆରେ ଆଲୋଚନା ହେଲା କି ପେପରରେ ବାହାରିଲା କି ଗୋଟେ ରିଭ୍ୟୁ ମିଟିଂ କଲେ ହାଇ ଲେଭେଲରେ, SP, DIG, IG ଲେଭେଲରେ, ତାପରେ ସେଇ 5-6 ଦିନ ଦେଖିଦେବେ, ତାପରେ ଯାହାକୁ ତାହା। ସେମାନେ ଯଦି ରେଗୁଲାର ମନିଟରିଂ ହେଇଥାନ୍ତା, ତାଙ୍କୁ ମାନେ ରେସ୍ପନ୍ସିବିଲିଟି ଫିକ୍ସ କରାହେଇଥାନ୍ତା, ଯେଉଁ ଅଫିସର ସେ ଏରିଆର ଦାୟିତ୍ୱ ଅଛନ୍ତି ତାଙ୍କୁ ଯଦି ଦଣ୍ଡବିଧାନ ହେଇଥାନ୍ତା, ତାହେଲେ ଏଇଟା ବି ଅନେକାଂଶରେ କମିଯିବ। ଆପଣ ଦେଖନ୍ତୁ, ଭୁବନେଶ୍ୱର ସିଟିରେ କି ବଡ଼ ବଡ଼ ସିଟିରେ ପେଟ୍ରୋଲିଂ ଯେହେତୁ ରେଗୁଲାର ହେଉଛି, ରାସ୍ତାଘାଟରେ କୌଣସି ଗୋଟେ ଘଟଣା କରିବାକୁ ଲୋକଙ୍କର ଡର ଭୟ ଥାଏ, ଯାହା ସାଇଡ଼୍ ବା ଲେନ୍ରେ ସବୁ ଘଟଣା ହେଉଛି। କିନ୍ତୁ ଖୋଲାରେ ରାସ୍ତାଘାଟରେ ଯଦି ପେଟ୍ରୋଲିଂଟା ରହିଥାନ୍ତା ରେଗୁଲାର। ଆଉ ସବୁଠୁ ବଡ଼ ହେଉଛି ଇମ୍ପୋର୍ଟାଣ୍ଟ ଟୁରିଷ୍ଟ। ଟୁରିଷ୍ଟରେ କେବଳ ଓଡ଼ିଶାରେ ଇନଲ୍ୟାଣ୍ଡ ଟୁରିଷ୍ଟ ଆସୁଛନ୍ତି, ମାନେ ଫରେନ୍ ଟୁରିଷ୍ଟ ଆସୁଛନ୍ତି। ଟୁରିଷ୍ଟଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ ସରକାରଙ୍କର। ତେଣୁ ଅତିଥି ଦେବ ଭବ ଖାଲି ଭାଷଣ ମାନେ ଇଏରେ ସ୍ଲୋଗାନରେ ଅଛି ନା ଖାଲି ଆମେ କିଛି ବ୍ୟବସ୍ଥା କରୁଛେ? କିଛି ବ୍ୟବସ୍ଥା ନାହିଁ। ଆଜି ଦିନରେ ମୁଁ ଏ ଭିତରେ ପୁରୀ ଯାଇଛି, ଗୋପାଳପୁର ଯାଇଛି, ଦେଖିଛି ସେଇ ଖୋଲା ମେଲା, କୌଣସି ପେଟ୍ରୋଲିଂ ନାହିଁ, କୌଣସି ବ୍ୟବସ୍ଥା ନାହିଁ।
ଠିକ ଅଛି।
ତେଣୁ ଏଇଭଳିଆ ଯଦି ରହିବ, ତାହେଲେ ଲୋକଙ୍କର ଡର ଭୟ ରହିବନି।